ଏବେ ପିଲାମାନେ ଆମେ ଉପପାଦ୍ୟ 7 କରିବା। ଉପପାଦ୍ୟ 7ର ସାମାନ୍ୟ କଥନ ଦେଇଛି, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। ଛେଦକର କ'ଣ ହେବ? ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। ଏବେ ପ୍ରଥମେ ସାମାନ୍ୟ କଥନ ଲେଖ। ଉପପାଦ୍ୟ 7 ସାମାନ୍ୟ କଥନ ଲେଖ। ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର, ଛେଦକର ଏକ ପାର୍ଶ୍ୱସ୍ଥ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ଅନ୍ତଃସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟର ପରିମାଣର ସମଷ୍ଟି କେତେ ନା 180 ଡିଗ୍ରୀ। ତୁମେ ବର୍ତ୍ତମାନ ଚିତ୍ରଟା କର। ଚିତ୍ର ଦେଖ, ଏଇ ସାମାନ୍ୟ କଥନ ପଢ଼ିକି ଚିତ୍ର କରିବ। ଦୁଇଟି ସମାନ୍ତର ସରଳରେଖା ଦେଇଛି। ମୁଁ ବର୍ତ୍ତମାନ ଗୋଟେ ସରଳରେଖା ଅଙ୍କନ କରୁଛି L1। ତୁମେ ତୁମ କପିରେ L1 ସରଳରେଖା ଅଙ୍କନ କର। ତା ସହିତ ସମାନ୍ତର ଆଉ ଗୋଟେ ସମାନ୍ତର ସରଳରେଖା ଅଙ୍କନ କର L2। ପ୍ରଥମେ ଗୋଟେ ସରଳରେଖା ଅଙ୍କନ କରିବ L1, ତା ସହିତ ସମାନ୍ତର ସରଳରେଖା ଅଙ୍କନ କର L2। ତାପରେ ଗୋଟେ ଛେଦକ ଅଙ୍କନ କର। ଏଇଟା ହେଉଛି ଛେଦକ, ତ ଇଂଲିଶରେ ଟ୍ରାନ୍ସଭର୍ସାଲ କୁହନ୍ତି। ତା ନାଁ ଦିଅ L3। ଏବଂ ସେ L1କୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦିଅ P, ଆଉ L2କୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦିଅ Q। ବୁଝିଲା ତ? ତାପରେ ଆର ଯେଉଁ ଏକାନ୍ତର ଏ ଯେଉଁ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ଏଠି ନାଁ ଦେଇଦିଅ 2, ଏଇଟା ନାଁ ଦିଅ 1। ତାପରେ ଆଉ ଅନ୍ୟ ପାର୍ଶ୍ୱରେ ଏ କୋଣ ନାଁ ଦିଅ 4, ଏ କୋଣ ନାଁ ଦିଅ 3। ବୁଝିଲା ତ? ଛେଦକର ଏପଟେ ରହିଲା ଗୋଟେ ପାର୍ଶ୍ୱରେ ବା ଡାହାଣ ପାର୍ଶ୍ୱରେ ଅନ୍ତଃସ୍ଥ କୋଣ ରହିଲା 2 କୋଣ ଆଉ 1 କୋଣ। ପୁଣି ଏଇ ଛେଦକର ବାଁ ପାର୍ଶ୍ୱରେ କିଏ ରହିବ? 4 କୋଣ ଆଉ 3 କୋଣ। ବୁଝିଲା ତ? ଛେଦକର ଡାହାଣ ପାର୍ଶ୍ୱରେ 2 କୋଣ 1 କୋଣ ରହିବ, ଛେଦକର ବାଁ ପାର୍ଶ୍ୱରେ ରହିବ 4 କୋଣ ଆଉ 3 କୋଣ। ଏବେ ଚିତ୍ର ସରିଗଲା। ତାପରେ ଦତ୍ତ ଲେଖ। ଦତ୍ତରେ କ'ଣ ଦେଇଛି ନା ଦୁଇଟି ସମାନ୍ତର ସରଳରେଖା। ତୁମେ ଲେଖିବ L1 parallel L2। କ'ଣ ଲେଖିବ? L1 parallel L2 ଏବଂ L3 ଛେଦକ। ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ, ତାହେଲେ L1 parallel L2 ଏବଂ L3 ଛେଦକ ନା ନାହିଁ, ସେ L1 ଓ L2କୁ ଯଥାକ୍ରମେ P ଓ Q ନା ନାହିଁ ବିନ୍ଦୁରେ ଛେଦ କରେ। ବୁଝିଲା ତ? L1 parallel L2 ଏବଂ L3 ଛେଦକ L1 ଓ L2କୁ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରେ। ତାପରେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟ କିଏ କିଏ? ତାହେଲେ ଆମର ଏଠି L3 ହେଉଛି ଛେଦକ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଲା 2 କୋଣ ଆଉ 1 କୋଣ, ଏବଂ ଅନ୍ୟ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଉଛି 4 କୋଣ 3 କୋଣ। ତାକୁ ବି ଦତ୍ତରେ ଲେଖ। L3 ଛେଦକର ଏକ ପାର୍ଶ୍ୱସ୍ଥ L3 ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କିଏ? ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ 2 କୋଣ କମା 1 କୋଣ ନା ନାହିଁ, ଏବଂ ଅନ୍ୟ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦ୍ୱୟ କିଏ? 4 କୋଣ କମା 3 କୋଣ। ବୁଝିହେଲା ନା ବୁଝିହେଲାନି? ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଉଛି 2 କୋଣ 1 କୋଣ, ଏବଂ ଅନ୍ୟ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ହେଉଛି କିଏ କିଏ? 4 କୋଣ ଆଉ 3 କୋଣ। ଆମେ ପ୍ରାମାଣ୍ୟରେ କ'ଣ କରିବା? ପ୍ରାମାଣ୍ୟରେ କରିବା ଯେ ଏଇ ଯେଉଁ ଅନ୍ତସ୍ଥ କୋଣ ଦ୍ୱୟ ରହିଲା ତାର ପରିମାଣର ସମଷ୍ଟି 180 ଡିଗ୍ରୀ। ଅନ୍ତସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ମେଜରମେଣ୍ଟ 2 କୋଣ ପ୍ଲସ୍ ମେଜରମେଣ୍ଟ 1 କୋଣ ସମାନ 180 ଡିଗ୍ରୀ। ଗୋଟେ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଗଲା। ତାପରେ ଅନ୍ୟ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କ'ଣ ନା ମେଜରମେଣ୍ଟ 4 କୋଣ ପ୍ଲସ୍ ମେଜରମେଣ୍ଟ 3 କୋଣ ସମାନ 180 ଡିଗ୍ରୀ। ତାପରେ ଦେଖ ପ୍ରମାଣ। ପ୍ରମାଣରେ କ'ଣ କରିବା ନା ସେଇ 4 କୋଣର ପ୍ରତିଭ କୋଣର ନାଁ ଦେଇଦେବା 5, ଏହାର ପ୍ରତିଭ କୋଣ ନାଁ ଦେଇଦେବା 5। ବୁଝିଲା ତ? 4 କୋଣର ପ୍ରତିଭ କୋଣ ନାଁ କ'ଣ ଦେଇଦେବା? 5। ତାହେଲେ ଏଠି 2 କୋଣ ଆଉ 5 କୋଣ ମିଶିକିରି କେତେ? 180 ଡିଗ୍ରୀ, ହଁ ନା ନାହିଁ? କିନ୍ତୁ 5 କୋଣ 1 କୋଣ କ'ଣ ନା ଅନୁରୂପ କୋଣ, ଏ କୋଣ ଏ କୋଣ ଅନୁରୂପ କୋଣ। ତାହେଲେ ମୁଁ ବର୍ତ୍ତମାନ ଯେଉଁ 5 କୋଣ 2 କୋଣ ମିଶି 180 ଡିଗ୍ରୀ ଲେଖିଥିଲି, ତାହେଲେ 2 କୋଣ ଜାଗାରେ ପକାଇ ପାରିବି, ସରି 5 କୋଣ ଜାଗାରେ ପକାଇ ପାରିବି 2 କୋଣ, ହଁ ନା ନାହିଁ? ତାହେଲେ 2 କୋଣ ଯୁକ୍ତ 1 କୋଣ ହେଇଗଲା 180 ଡିଗ୍ରୀ। ଆଉ ଅନ୍ୟ ପ୍ରମାଣ ସେହିପରି କରାଯାଇପାରିବ, ଲେଖିଦେବ। ବୁଝିହେଲା ତ? ତାହେଲେ ପ୍ରମାଣରେ ଲେଖ 4ର ପ୍ରତିଭ କୋଣକୁ, 4 କୋଣର ପ୍ରତିଭ କୋଣକୁ 5 ଦ୍ୱାରା ନାମିତ କରାଯାଉ। ହେଲା, 4 କୋଣର ପ୍ରତିଭ କୋଣକୁ କ'ଣ 5 ଦ୍ୱାରା ନାମିତ କରାଯାଉ। ତାହେଲେ ମେଜରମେଣ୍ଟ 2 କୋଣ ପ୍ଲସ୍ ମେଜରମେଣ୍ଟ 5 କୋଣ ସମାନ 180 ଡିଗ୍ରୀ। କାରଣ କ'ଣ? ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ।
ମାନେ କ'ଣ? ସନ୍ନିହିତ ପରିପୂରକ କୋଣ। ସରି, ଏଇଟା ହସେଇ। ଏମାନେ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ। 2 କୋଣ 5 କୋଣ ମିଶି କ'ଣ ହେଲା? 180 ଡିଗ୍ରୀ, ହଁ ନା ନାହିଁ? କିନ୍ତୁ 5 କୋଣ ଆଉ 1 କୋଣ କେତେ ହେଉଛନ୍ତି? ଏମାନେ ହେଉଛନ୍ତି ଅନୁରୂପ କୋଣ। 5 କୋଣ ସମାନ 1 କୋଣ, ଏମାନେ ହେଉଛନ୍ତି ଅନୁରୂପ କୋଣ। ବୁଝିହେଲା ନା ବୁଝିହେଲାନି? ଏଇଟା 1 ଦେଇଦିଅ। ତାହେଲେ ବର୍ତ୍ତମାନ 1ରୁ କ'ଣ ପାଇବ ତୁମେ? ଯଦି ବର୍ତ୍ତମାନ 5 କୋଣ ଜାଗାରେ କେତେ ଲେଖିପାରିବ? ଏଇଠି 5 କୋଣ ଯେଉଁ ଅଛି ତା ଜାଗାରେ ଲେଖିପାରିବ 1 କୋଣ, କାହିଁକିନା 5 କୋଣଟା 1 କୋଣ ସହିତ ସମାନ। ତାହେଲେ 1ରୁ ପାଇବ ମେଜରମେଣ୍ଟ 2 କୋଣ ପ୍ଲସ୍ ମେଜରମେଣ୍ଟ 1 କୋଣ ସମାନ 180 ଡିଗ୍ରୀ। ଏଇଠି ଯେଉଁ 5 କୋଣ ଥିଲା, ଯେହେତୁ 5 କୋଣଟା 1 କୋଣ ସହିତ ସମାନ, ତ ତୁମେ ବର୍ତ୍ତମାନ 5 କୋଣ ଜାଗାରେ ଲେଖିପାରିବ 1 କୋଣ। ତାହେଲେ ମେଜରମେଣ୍ଟ 2 କୋଣ ଯୁକ୍ତ ମେଜରମେଣ୍ଟ 1 କୋଣ କେତେ ହେଇଗଲା? 180 ଡିଗ୍ରୀ। ବୁଝିହେଲା ତ? ତାପରେ ଲେଖିବ ସେହିପରି ପ୍ରମାଣ କରାଯାଇପାରିବ, ସେହିପରି ପ୍ରମାଣ କରାଯାଇପାରିବ ମେଜରମେଣ୍ଟ 4 କୋଣ ପ୍ଲସ୍ ମେଜରମେଣ୍ଟ 3 କୋଣ ସମାନ 180 ଡିଗ୍ରୀ। ପ୍ରୁଭଡ ଅର୍ ପ୍ରମାଣିତ। ମେଜରମେଣ୍ଟ 4 କୋଣ ପ୍ଲସ୍ ମେଜରମେଣ୍ଟ 3 କୋଣ ସମାନ 180 ଡିଗ୍ରୀ।